ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଟାଇମ୍ ଏବେ ବର୍ତ୍ତମାନ 10ଟା ହେଇଗଲାଣି। ତ ସବୁ କାମ ମୋର କମ୍ପ୍ଲିଟ୍। ଆଉ ଏଇଠି ସବୁ ବେଡ଼ସିଟ୍ ଗୁଡ଼ା କାଚିଥିଲି, ତାକୁ ସବୁ ଶୁଖେଇଲି। ତ ଚିଣ୍ଟୁକୁ ମୁତି ପକେଇଥିଲା, ଚେଞ୍ଜ କରିଥିଲି 2 ଦିନ ତଳେ ବେଡ଼ସିଟ୍, କିନ୍ତୁ ସେ ଦୁଇଟାଙ୍କ ମାନେ ମୁତି ପକେଇଥିଲା, ବିଛଣାରେ ବସି ଓଦା କରିଥିଲା, ତ ସେଇଥିପାଇଁ ତାକୁ ଚେଞ୍ଜ କରିଦେଲି। ତେବେ ସବୁ ଛାତ ଉପରେ ଖରା ବହୁତ ଜୋରସେ କରିଛି ନା, ସେଇଥିପାଇଁ ମୁଁ କହିଲି ନା, ଏବେ ଯାଏ ଟିକେ ସାଙ୍ଗ ମାନେ ଅଳ୍ପ ଖରା ଅଛି, ଶୁଖେଇ ଦିଏ, ତାପରେ କାମ ମାନେ ଟିକେ ଶୁଖିଗଲେ ନେଇଯିବି, ନହେଲେ ସବୁ କଲର୍ ଉଡ଼ିଯିବ। ତ ଏବେ ବେଡ଼ସିଟ୍ ଗୁଡ଼ା ସବୁ ଶୁଖେଇଦେଲି, ଦୁଇଟା ହିଁ କାଚିଛି, ବେଶୀ କାଚି ନାହିଁ। ଆଉ ଯାହା ଅଛି ଝରକା ପାଖରେ ଦେଇଦେବି। ତ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ଭାବୁଥିଲି, ତ ସୁଜି ଉପମା ବନେଇବି ବୋଲି ଭାବିଲି। ଆଉ ଛାତ ଉପରେ ତ ଏଠି ଗୋଟେ ଛୋଟିଆ ଗାର୍ଡ଼େନ୍ ମୋର ଅଛି, ତ ଏ ହେଇଥିଲା ଭୃସଙ୍ଗ ପତ୍ର। ଆଉ ଉପମା ଏଇଖିଣା ବନେଇବି। ଆଉ ଭାତ ବସେଇ ଦେଇଛି, ଆଜି ପଖାଳ ହେବ। ବହୁତ ଜୋରସେ ଗରମ ଅଛି, ଖାଇବାକୁ କିଛି ଇଚ୍ଛା ହେଉନି, ତ ସେଇଥିପାଇଁ ଭାବିଲି ଆଜି ପଖାଳ କରିଦେବି। ତ ଭାତ ବସେଇ ଦେଇଛି, ତା ଦେହରେ ଆଳୁ ପକାଇ ଦେଇଛି। ସୁଜି ଉପମା ମୋର ଏବେ ରେଡ଼ି ହେଇଗଲା। ଏବେ ଯାଉଛି ମୁଁ ଖାଇବି। ପୁଅ ଖାଇଥିଲା ନା ଛତୁଆ, ତାକୁ ସେଇଥିପାଇଁ ସେ ଟିକେ ପରେ ଖାଇବାକୁ କହିଲା ଭୋକ ଲାଗିଲେ। ତ ଏବେ ମୋର ଖାଇବାକୁ ଯାଉଛି, ବସିକି ଟିକେ ଖାଇଦେବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ରାତିରେ କିଛି ଖାଇନଥିଲି, ଖାଲି ମ୍ୟାଗି ଖାଇକି ରହିଥିଲି, ତ ସେଥିପାଇଁ ଏତେ ଜୋରସେ ଭୋକ ଲାଗିଲାଣି। ମୁଁ କହିଲି ନା, ଟିକେ ଯାଏ ଖାଇଦିଏ ଆଗେ। ତ ଖାଇଦେଇକି ଥଣ୍ଡା ତ ବାବା ମୋର ମାନେ ଏତେ ଥଣ୍ଡା ନିହାତି ମୋ ପାଖରେ ଦରକାର। ଆଉ ଏତେ ଗରମ ପଡ଼ିଛି, ମୋର ଥଣ୍ଡା ଛଡ଼ା ମୋର ଚଳିବନି କାମ। ତ ଏଠି ଭାତ ତ ପଖାଳ ଭାତ ହେବ ନା, କଲରା ଆଳୁ ଭାଜିଥିଲେ ମୋ ହଜବେଣ୍ଡ, ଆଉ ମୁଁ ତ ଭାଜିପାରିନି। ଏତେ ଗରମରେ ଝାଳରେ ପୁରା ଦେହ ହାତ ପୁରା ପୋଡ଼ୁଥିଲା, ତ ସେଇଥିପାଇଁ ମୁଁ ଆଉ କିଛି କରିନଥିଲି। ସେ ତାଙ୍କର ଭାଜିଦେଲେ କଲରା ଆଳୁ ଭଜା। ଆଉ ପୁଅ ପାଇଁ ଏଠି ମୁଁ ଖାଲି ଆଳୁ ଚିପ୍ସ କହିଲା ଖାଇବ ବୋଲି, ତ ସେଇଥିପାଇଁ ତା ପାଇଁ କରିଦେଲି। ତ ଏବେ ଆସିକି ଆଳୁ ଚିପ୍ସ ବନେଇ ସାରିକି ପୁଅକୁ ଖାଇବାକୁ ଦେଇକି ଆସିକି ବେଡ଼୍ଟା ସକାଳେ ତ ସାରାଦିନ ତ ଆଜି ଶୋଇକି ରହିଛନ୍ତି ନା, କାରଣ ଗରମରେ ସେ କେଉଁଠିକି ବାହାରିକି ଯିବାକୁ ବି ରାଜି ହେଉନାହାନ୍ତି। କାମ ଫାମ ତ ଏଇଖିଣା ସବୁ ବନ୍ଦ ଅଛି ଗରମ ପାଇଁ। ଆଉ ତ ସେଇଥିପାଇଁ ସେ ତାଙ୍କର ଉଠିଗଲା ପରେ ମୁଁ ଏ ବେଡ଼୍ଟାକୁ ଠିକ୍ କରିଦେଲି। ଆଉ ପୁଅ ତାର ଏଠି ଖାଲି ସେଇ ଚିଣ୍ଟୁକୁ ଧରିକି ବୁଲୁଛି, ତ ତାକୁ ବିଗିଡ଼ିଲି, ମୁଁ କହିଲି ରଖିଦେବେ, ତାକୁ ବେଶୀ ଧରନା। ତ ବେଡ଼୍ଟା ସେ ଠିକ୍ କରିଦେଇକି ତ କ'ଣ କରିବି, ଏବେ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା ଠିକ୍ କରିଦେଇକି ଟିକେ ରେଷ୍ଟ ନେବି, ତାପରେ ଏକାଥରେ ପରେ କଥା ହେବି ତୁମମାନଙ୍କ ସହିତ ଉଠିକି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛ ସମସ୍ତେ? ତ ଏଇଠି ସନ୍ଧ୍ୟା ହେଇଗଲାଣି। ଆଉ ସବୁ ଯେଉଁ ବାସନ ଗୁଡ଼ା ସବୁ ଦ୍ୱିପହର ବାସନ ମଜା ହେଇଥିଲା, ତାକୁ ସବୁ ପାଣି ଗଡ଼ିଗଲାଣି, ତ ତାକୁ ସବୁ ଷ୍ଟାଣ୍ଡରେ ରଖିଦେଉଛି। ଆଉ ଏତେ ଜୋରସେ ଗରମ ପଡ଼ିଛି, ଘରୁ ବାହାରିବା ପାଇଁ ରୁମ୍ରୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବି, ପୁରା ଗୋଟା ବଣ ଝାଳ ମାଳ ଦେଖିପାରୁଥିବ। ଟିକେ ଖାଲି ବାହାରିଲା ବେଳକୁ 5 ମିନିଟ୍ ଭିତରେ ପୁରା ମୁଁ ଝାଳରେ ଗାଧେଇ ପଡ଼ୁଛି ଏତେ। ତଥାପି ମୁଁ ଫ୍ରେଶ୍ ହେଇକି ଥରେ ଆସିସାରିଲିଣି। ଆଉ ବହୁତ ଜୋରସେ ଗରମ, କ'ଣ କରିବି କି, ତଥାପି କିଛି କାମ ନା କରିବା ମାନେ କାମ କରିବାକୁ ତ ପଡ଼ିବ ନା। ଆଉ ସେଥିପାଇଁ ଭାବିଲି ଯାଉଛି କାମ ସାରି ଦେଇକି, ଆଉ ରୋଷେଇ ବି ହେବାର ଅଛି, କାରଣ ଦ୍ୱିପହର ତ ପଖାଳ ହେଇଥିଲା ନା। କ'ଣ କରିମି ରୋଷେଇ କିଛି ତ ନାହିଁ, ଆଉ ଫ୍ରିଜ୍ରେ ସବୁ ଖାଲି, ଚିକେନ୍ ଫିକେନ୍ କିଛି ନାହିଁ, ମାଛ ବି ନାହିଁ। ତ ଆଜି କ'ଣ ହେବ ଦେଖାଯାଉ, ରାତି ଆଗେ କାମ ସାରିଦିଏ। ତ ମାଛ 2 ପିସ୍ ରଖିଥିଲି, ଆଉ ସେଦିନ ଯେଉଁ ମାଛ ତରକାରୀ କରିଥିଲି ତା ଦେହରୁ 2 ପିସ୍ ରଖିଦେଇଥିଲି। ପୁଅ କହିଲା ଫିସ୍ ଫିଙ୍ଗର ଖାଇବ ବୋଲି। ଆଉ ତ ଏଇ ଯାଉଛି କାମ ଗୁଡ଼ା ସାରିଦେଇକି ତାପରେ ପାଣି ସବୁ ଭରିଦେବି। ବୋତଲ ଗୁଡ଼ା ଫାଙ୍କା ହେଇଯାଇଥିଲା ନା, ଆଉ ଦ୍ୱିପହରେ ଆଜି ଅଳ୍ପ ଭରିଥିଲି, ଜଗ୍ ଫଗ୍ ଖାଲି ଜଗ୍ ଭରିଥିଲି ଆଉ ଦୁଇ ଚାରିଟା ବୋତଲ ଭରିଥିଲି। ତ ଗରମ ପାଇଁ ଏତେ ଗରମ ପଡ଼ିଛି, ଆଉ କ'ଣ କହିବି କି ସାଙ୍ଗମାନେ, ତୁମେ ସବୁ କେମିତି କ'ଣ କରୁଛ? ଆଉ ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କର ହାଲତ ତ ବହୁତ ଖରାପ ହେଇଥିବ, କାରଣ ଗାଁରେ ବହୁତ ମାନେ ବେଶୀ ଗରମ ପଡ଼ିଛି। ତ ଏବେ ସବୁ ବୋତଲ ଗୁଡ଼ା ସବୁ ଭରିକି ରଖିଥିଲି, ଆଉ ଏଠି ଫିସ୍ ଫିଙ୍ଗର କରିବି ବୋଲି ଆସିଛି। ଆଉ ମାନେ ବସେଇଛି, ତାପରେ ଏଇଟା ହେଇ ଆସିଲାଣି, ଦେଖିଲା ବେଳକୁ ତାର ଏନ୍ସି ପଡ଼ିଗଲା। ମୁଁ କହିଲି କ'ଣ ହେଲା ଏମିତି ହଠାତ୍ ହେଇଗଲା? କିନ୍ତୁ ସାଙ୍ଗମାନେ, ଇଣ୍ଡକ୍ସନ୍ଟା ନା କେମିତି କ'ଣ ପୋଡ଼ିଗଲା ଜାଣିପାରିଲିନି। ଆକ୍ଚୁଆଲି ସବୁବେଳେ ବସେଇ ଦେଇକି ଭାତ ପଳାଏ ନା, ଆଉ ସେ ଫେଣ ଗୁଡ଼ା ସବୁ ଯେଉଁ ଗଡ଼ିକି ତା ଦେହରେ ପଡ଼ିଯାଇଛି, ତ ମୋତେ ଲାଗୁଛି ସେଇଥିପାଇଁ ବୋଧେ ହେଲା। ଆଗରୁ ଯେଉଁ ଇଣ୍ଡକ୍ସନ୍ଟା ଥିଲା ସିଏ ବି ଏମିତି ମାନେ ଏତେ ମୋର ଭୁଲା ମନ, ମୁଁ ଛାଡ଼ି ଦେଇକି ସବୁବେଳେ ପଳାଇଯାଏ, ତ ସେଇଥିପାଇଁ ସିଏ ବି ମାନେ ପୋଡ଼ି ଯାଇଥିଲା। ନୂଆ ଆଣିଲି, ସିଏ ବି ପୋଡ଼ିଗଲା। ତ ତାକୁ ଭାବୁଛି ଦୋକାନରେ ଦେଖେଇବି ନେଇକି। ତ ଏଠି ମାଛ ଅଳ୍ପ ସିଝେଇ ଦେଇଥିଲି। ଆଉ ଲୁଣ ହଳଦୀ ପକାଇବାକୁ ଭୁଲି ଯାଇଥିଲି, କାରଣ ଇଣ୍ଡକ୍ସନ୍ଟା ବସେଇଥିଲା, ପୋଡ଼ିଗଲା, ତ ସେଇଥିପାଇଁ ଆଉ ଲୁଣ ହଳଦୀ ପକାଇ ପାରିଲିନି। ତ ତାକୁ ମାଛଟା ସିଝିଗଲା ପରେ ତାକୁ ପାଣି ଗଡ଼ିଯିବା ପର୍ଯ୍ୟନ୍ତ ତାକୁ ଥଣ୍ଡା କରିବ ନା। ଥଣ୍ଡା ହେଇସାରିଲା ପରେ ତାର ସବୁ ଯେଉଁ କଣ୍ଟା ଅଛି ତାକୁ ସବୁ କାଢ଼ିଦେବି। ଆଉ ଗୋଟେ ଗୋଟେ ପୁରା ଭଲସେ ଦେଖିକି କାଢ଼ି, କାରଣ ଛୋଟ ଛୁଆ ଖାଇବ ନା, ତା ପାଇଁ ତାକୁ ଟିକେ ଭଲରେ ଯତ୍ନ ଭାବେ କରିବାକୁ ପଡ଼ିବ। ଆଉ ତ ତାକୁ ମାଛ ଏସବୁ ଏମିତି ଟୁକୁରା ମାନେ ଗୁଣ୍ଡ ଭଳିଆ କରିଦେଇକି ତା ଦେହରେ ଟିକେ ବ୍ରେଡ଼୍ ଆଉ ହେଉଛି ସବୁ ରକମ ମଇଦାଟା ଚାମଚ 2 ଚାମଚ, ଯେତିକି ମାଛ ସେଇ ଅନୁସାରେ ନେବ, ଲଙ୍କା ଗୁଣ୍ଡ, ତା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ, ଲୁଣ ଆଉ ହେଉଛି ବ୍ରେଡ଼୍ କ୍ରମ୍, ଆଉ ତାପରେ ହେଉଛି ଆଉ ଗୋଟେ କ'ଣ ପକାଇଲି ମୁଁ, ଅଦା ରସୁଣ ପେଷ୍ଟ। ଏତିକି ସବୁ ପକାଇକି ତାକୁ ମ୍ୟାରିନେଟ୍ କରିଦେଇକି ଟିକେ କିଛି ସମୟ ରଖିଦେବା। ତାପରେ ଏଇଠି ବ୍ରେଡ଼୍ କ୍ରମ୍ ନେଇକି ତା ଦେହରେ ମୁଁ ଗୋଲ ଗୋଲ କରିକି କ'ଣ କରିବି, ମାନେ ଯେମିତି ଫିସ୍ ଫିଙ୍ଗର ସାଇଜ୍ର ଗୋଟେ ଆକାର ଦେଇକି ତାପରେ ତାକୁ ମୁଁ କ'ଣ କରିବି, ମାନେ ଫିଙ୍ଗର ସାଇଜ୍ର ଆକାର ଦିଆହେବ, ସେଥିପାଇଁ ଏଇଟା ଫିସ୍ ଫିଙ୍ଗର ହିଁ କୁହାଯାଏ। ଆଉ ଏଇଟା ମୋ ପୁଅ ବହୁତ ଭଲ ପାଏ, ମୁଁ ବି ବହୁତ ଭଲ ପାଏ। ଆଉ ଏଇଟା ଆମେ ଯେଉଁଠି ଯାଉ ସ୍ନାକ୍ରେ ଏଇଟା ହିଁ ଆଗେ ଖାଉ, ତାପରେ ଅଲଗା ଯାହା ଡିନର୍ ଫିନର୍ କରୁ। ତ ଏମିତି ଅଣ୍ଡା ଆଗେ ଗୋଟେ ଭାଙ୍ଗିକି ରଖିଦେଲି, ଟିକେ ଲୁଣ ପକାଇ ଭଲସେ ଗୋଳେଇ ଦେଲି। ଆଉ ଏମିତି କ'ଣ କରିବି, ମାଛଟାକୁ ଇଏ ଏମିତି ଗୋଟେ ଫିଙ୍ଗର ଆକାରରେ ଦେବି। ତ ଏମିତି ହାତରେ ହାଲକା ଭାବରେ ତାକୁ ଏଇଭଳିଆ କରିକି, ତ ମାନେ ଏମିତି ଏମିତି କରିକି ଦେଖ, ମୁଁ ଯେମିତି କରୁଛି ସେଇ ଟାଇପ୍ର କରିକି ପ୍ରଥମେ ବ୍ରେଡ଼୍ କ୍ରମ୍ରେ ତାକୁ କିଛି ସମୟ ରଖିଦେବି, କାରଣ ଯେଉଁ ଏକ୍ସଟ୍ରା ଯେଉଁ ଆମର ପାଣି ଗୁଡ଼ା ଥିବ ନା ଫିଙ୍ଗରରେ, ତ ସେଗୁଡ଼ା ସବୁ ବାହାରିଯିବ। ତ ସେ ରଖିକି ତାପରେ କ'ଣ କରିବି, ଏଠି ତେଲ ଯାଉଛି ଗରମ କରିଦିଏ କଡ଼ାରେ। ତ ଏଇ ଷ୍ଟାଇଲ୍ କରେ ମୁଁ ଯେମିତି କରେ, ଆଉ ବିଶ୍ୱାସ କର, ପୁରା ଯେମିତି ଦୋକାନ ଭଳିଆ ହେଇଥିଲା। ମୋ ପୁଅ ଖାଇକି କହିଲା, ମାନେ ବହୁତ ବଢ଼ିଆ ହେଇଥିଲା, ପୁରା ଦୋକାନ ଟାଇପ୍ର। ତ ଏମିତି ଅଣ୍ଡାରେ ବୁଡ଼େଇକି ତାପରେ କ'ଣ କରିବି, ଏମିତି ପୁଣି ବ୍ରେଡ଼୍ କ୍ରମ୍ରେ ପକାଇକି ତାକୁ ସବୁ ଗୋଟେ ଗୋଟେ ଆଗେ ବୁଡ଼େଇ ସାରିକି ରଖିଦେବି। ତ ରଖିସାରିଲା ପରେ ତାକୁ କ'ଣ କରିବି, ତାପରେ ଛାଣିବି କିଛି ସମୟ ଗଲା ପରେ, ନହେଲେ ଯେଉଁ ପାଣି ଯଦି ଥିବ ନା, ସେ ଟିକେ ନରମ ହେବ। ତ ସେଇଥିପାଇଁ କ'ଣ କରିବି, ପ୍ରଥମେ ଏସବୁ ଆଗେ ଏମିତି ତାକୁ ସବୁ ଅଣ୍ଡାରେ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ରେ ବୁଡ଼େଇବି। ତ ଚାଲ, ତୁମେମାନେ ଦେଖୁଥାଅ। ସାଙ୍ଗମାନେ, ଏଠି ତ ଫିସ୍ ଫିଙ୍ଗର ରେଡ଼ି କରୁଛି। ତ ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମରି ଭଉଣୀ ବା ଟିକେ ସାଙ୍ଗ ଆଗେଇ ଯାଉ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବ। ଆଉ ମୋ ସାଙ୍ଗେ ସପୋର୍ଟ ସବୁବେଳେ ଟିକେ ରହୁଥିବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ଆହୁରି ଆଗ୍ରହ କରେ ଭିଡ଼ିଓ ବନେଇବା ପାଇଁ, କିଛି ନୂଆ ନୂଆ କରିକି ଦେଖିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରୁଥିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଯେମିତି ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କଲା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ତ ଏମିତି ତେଲ ଗରମ ହେଲା ପରେ ଫିସ୍ ଫିଙ୍ଗର ସବୁ ଗୋଟେ ଗୋଟେ ଛାଡ଼ିଦେବି। ତ ମୁଁ ଏଠି ଫାଷ୍ଟ ଯେଉଁ କରିଥିଲି, ଗୋଟେ ଗୋଟେ ଛାଡ଼ିଥିଲି, କିନ୍ତୁ ଏବେ ଏଇସବୁ ଛାଙ୍କରେ ପକାଇଦେଲି। ତ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବି ଭଲ ମାନେ ଗୋଟେ ମେଥଡ଼। ତ ଏମିତି ଏବେ ହେଇଗଲାଣି। ଆଉ ବେଶୀ ଗ୍ୟାସ୍ ହାଇ କରିବେ, ନହେଲେ ପୁରା ପୋଡ଼ିଯିବ, ପିତା ଲାଗିବ, ଖାଇହେବନି। ତ ଏବେ ମୋ ଫିସ୍ ଫିଙ୍ଗର ରେଡ଼ି ହେଇଗଲା। ଆଉ ଏବେ ଦେଖ, ପୁରା ଦୋକାନ ଟାଇପ୍ର ଦେଖାଯାଉଛି, ପୁରା ସେମ୍ ଟୁ ସେମ୍, ଆଉ ଟେଷ୍ଟ ବି ମଧ୍ୟ ସେମ୍ ହେଇଥିଲା। ତ ପ୍ରଥମେ ଯେଉଁଟା ପକାଇଥିଲି ଟିକେ ହାଇ ହେଇଯାଇଥିଲା ନା ଗ୍ୟାସ୍, ସେଥିପାଇଁ ପୋଡ଼ି ଯାଇଥିଲା। ତ ସେଟା ସ୍କିପ୍ କରିଦେଇଛି, ଆଉ ଦେଖେଇନି। ଆଉ ୟାକୁ ସୋରିଷ ଚଟଣି ସହିତ ନିହାତି ବହୁତ ବଢ଼ିଆ ଲାଗେ। ତ ମୋ ପୁଅ ଖାଇକି କହିଲା, ମାନେ ବହୁତ ବଢ଼ିଆ ହେଇଛି। ଆଉ ଏବେ ଭାତ ଆଉ ଅଣ୍ଡା ବସେଇ ଦେଇଛି, ସିଝେଇ ହେଲେ ତାପରେ ତରକାରୀ ହେବ। ତ ଭାତ ଆଉ ଅଣ୍ଡା ବସେଇଦେଲି, ଆଉ ସବୁ କାମ ସରିଗଲା, ବାସନ ରଖିବା। ତାପରେ ଏଇ ଇଣ୍ଡକ୍ସନ୍ଟା ହେଇଗଲା, ଏମିତି ପଡ଼ିଗଲା, ତ ବାର ବାର ଦୁଇ ବାର ଚେକ୍ କଲି, ପଡ଼ିଗଲା, ଭାବୁଛି ପୋଡ଼ି ଯାଇଛି। ଆଉ ଏଠି ଭାତ ଆଉ ଅଣ୍ଡା ବସେଇ ଦେଇଛି, ଯାଉଛି ମସଲା ରେଡ଼ି କରିବି, ମସଲା ନାହିଁ। ତ ଅବସ୍ଥା ମାନେ ଗରମ ଏତେ ଜୋରସେ ହେଉଛି, କ'ଣ କହିବି। ତ ଏଇ ଜଷ୍ଟ ମାନେ ଘରୁ ବାହାରିକି ଆସିଛି, ଝାଳରେ ଗୋଟା ମାନେ ଖାଲି ଭାତ ବସେଇଛି ଆଉ ଅଣ୍ଡାଟା ଟିକେ ରେଡ଼ି କରିଛି ସିଝା ବସେଇବା ପାଇଁ। ଏମିତି ଅବସ୍ଥା। ମୁଁ ଯାଉଛି ମସଲାଟା ରେଡ଼ି କରିଦିଏ, ପରେ କଥା ହେବି ତୁମମାନଙ୍କ ସହିତ। ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ। ତ ସାଙ୍ଗମାନେ, ଏବେ ରୋଷେଇ କମ୍ପ୍ଲିଟ୍, ଅଣ୍ଡା ତରକାରୀ ହେଇଗଲା ଆଉ ଏଠି ଭାତ ମଧ୍ୟ ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।